ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅଟାରେ ତିଆରି ମାଲପୁଆ ରେସିପି। ଏଇଟା ବନେଇବା ବହୁତ ହି ସହଜ, ବହୁତ ହି ଟେଷ୍ଟି। ଆକୁ ଆପଣମାନେ କୌଣସି ପର୍ବପର୍ବାଣୀ କିମ୍ବା ଘରକୁ ଗେଷ୍ଟ ଆସିଲେ କିମ୍ବା ଏମିତି ବନେଇକି ଖାଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଅଟାରେ ତିଆରି ମାଲପୁଆ ରେସିପି। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ସ୍ୱାଦରେ ବହୁତ ହି ଟେଷ୍ଟି, ସଫ୍ଟ ଆଉ ଜୁସି। ଆପଣ ଆକୁ କୌଣସି ପର୍ବପର୍ବାଣୀ କିମ୍ବା ଘରକୁ ଗେଷ୍ଟ ଆସିଲେ କିମ୍ବା ଏମିତି ମନ ହେଲେ ବନେଇକି ଖାଇପାରିବେ। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। ମାଲପୁଆ ବନେଇବା ପାଇଁ ପ୍ରଥମେ ଆମେ ବ୍ୟାଟର ବନେଇକି ରେଡ଼ି କରିଦେବା। ସେଥିପାଇଁ ଏଇଠି ମୁଁ ଗୋଟେ ବାଉଲ ନେଇଛି। ବ୍ୟାଟର ବନେଇବା ପାଇଁ ଏମିତି ଗୋଟେ ବଡ଼ ବାଉଲ କିମ୍ବା ଯେକୌଣସି ଗୋଟେ ବଡ଼ ପାତ୍ର ନେଇକି ବନେଇ ନେବେ। ଆଜି ଆମେ ଅଟାରେ ମାଲପୁଆ ବନେଇବା, ସେଥିପାଇଁ ଗୋଟେ କପ୍ ଅଟା ନେଇଛି, ମାନେ 200 ଗ୍ରାମ ପାଖାପାଖି। ଆପଣଙ୍କ ଇଚ୍ଛା, ଆପଣ କମ୍ ବେଶୀ ନେଇକି ବନେଇ ପାରିବେ। ଆମେ ଯେତିକି ଅଟା ପକାଇଥିଲେ ତା'ର ଅଧା, ମାନେ 100 ଗ୍ରାମ ପାଖାପାଖି ମିଲ୍କ ପାଉଡ଼ର ନେଇଛି। ଆଜି ଆମେ ମିଠା ବନେଇବା। ଯେତେ ମିଠା ବନେଇଲେ ଲୁଣ ଟିକେ ନ ପକାଇଲେ ଭଲ ଲାଗିବନି, ସେଥିପାଇଁ ଗୋଟେ ଚୁଟକି ଲୁଣ ପକାଇ ନେଉଛି। ତାପରେ ଆକୁ ଗୋଟେ ଗାଢ଼ା ବ୍ୟାଟର ବନେଇବା। ସେଥିପାଇଁ କ୍ଷୀରକୁ ଟିକେ ଗରମ କରିକି, ବେଶୀ ଗରମ କରିବେନି, ବାସ୍ ନର୍ମାଲ ଟେମ୍ପରେଚର୍ କରିକି ଆକୁ ଟିକେ ଟିକେ କ୍ଷୀର ଦେଇକି ଗୋଟେ ବ୍ୟାଟର ବନେଇବା। ତାପରେ ଟିକେ ଟିକେ କ୍ଷୀର ଦେଇକି ଏସବୁକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଲମ୍ସ ରହିବନି। ଏକାଥରକେ କ୍ଷୀର ଦେଇକି ଆକୁ ମିକ୍ସ କରିବାନି, ଟିକେ ଟିକେ କ୍ଷୀର ଦେଇକି କେୟାରଫୁଲି ଆକୁ ମିକ୍ସ କରିବା। ଯଦି ଏକାଥରକେ କ୍ଷୀର ଦେଇକି ଆକୁ ମିକ୍ସ କରିବା, ବେଶୀ ଗାଢ଼ା ହେଇପାରେ କିମ୍ବା ବେଶୀ ପତଳା ହେଇପାରେ। ସେଥିପାଇଁ ଟିକେ ଟିକେ କ୍ଷୀର ଦେଇକି ଆକୁ କେୟାରଫୁଲି ମିକ୍ସ କରିବା। ଦେଖନ୍ତୁ, ଏସବୁକୁ ମିଶେଇକି ଗୋଟେ ବ୍ୟାଟର ବନେଇ ଦେଇଛି। ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିଦେଇଛି, ବିଲକୁଲ ଲମ୍ସ ନାହିଁ। ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ମାଲପୁଆ ପାଇଁ ବ୍ୟାଟର ଆମର ରେଡ଼ି ହେଇଗଲା। ତାପରେ କଭର୍ ଦେଇକି ଆକୁ ଅଧା ଘଣ୍ଟା ଛାଡ଼ିଦେବା, ଯେମିତି ଭଲ ଭାବରେ ସେଟ୍ ହେଇଯିବ, ଅଟା ଭଲ ଭାବରେ ଫୁଲିଯିବ। ଅଟା ଭଲ ଭାବରେ ସେଟ୍ ହେବା ଭିତରେ ଏପଟେ ଚାଲନ୍ତୁ ମାଲପୁଆ ପାଇଁ ଚାଷନୀ ବନେଇକି ରେଡ଼ି କରିଦେବା। ଚାଷନୀ ବନେଇବା ପାଇଁ ଏଇଠି ମୁଁ ଗୋଟେ ସସ୍ପେନ୍ ନେଇଛି। ଆପଣଙ୍କ ଇଚ୍ଛା, ଆପଣ ସସ୍ପେନ୍ କିମ୍ବା ଯେକୌଣସି ଗୋଟେ ବଡ଼ ପାତ୍ର ନେଇକି ବନେଇ ନେବେ। ଆମେ ଗୋଟେ କପ୍ ଅଟା ପକାଇଥିଲେ, ସେଥିପାଇଁ ଗୋଟେ କପ୍ ଚିନି ପକାଇ ନେଉଛି। ଗୋଟେ କପ୍ ଚିନି ପକାଇଥିଲେ ଗୋଟେ କପ୍ ପାଣି ପକାଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଭଲ ଭାବରେ ମିଶାଇଦେବା, ଯେମିତି ପାଣି ସହିତ ଚିନି ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ପାଣି ସହିତ ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ବେଶୀ ଗାଢ଼ା କରିବାନି କି ବେଶୀ ପତଳା କରିବାନି। ଯଦି ବେଶୀ ଗାଢ଼ା କରିଦେବା, ଜୁସିଟା ଭିତରକୁ ଭଲ ଭାବରେ ପଶିବନି, ଖାଇବାକୁ ଭଲ ଲାଗିବନି। ଯଦି ବେଶୀ ପତଳା କରିଦେବା, ମାଲପୁଆ ସଫ୍ଟ ହେଇଯିବ, ଭାଙ୍ଗିଯିବ। ଭଲ ଫ୍ଲେଭର ଆସିବା ପାଇଁ ତିନୋଟି ଗ୍ରୀନ୍ ଇଲାଇଚିକୁ କୁଟିକି ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରୁ ଟିକେ ଆଣିକି ହାତରେ ଏମିତି ଦେଖିକି ଆକୁ ଚେକ୍ କରିନେବା। ତାର ଆସିଲା ପର୍ଯ୍ୟନ୍ତ ଆକୁ ଫୁଟେଇବାନି, ହାତରେ ଏମିତି ଚିପଚିପା ହେଲା ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଟା ଏବେ ଟିକେ ବି ଚିପଚିପା ହେଇନି, ଏଇଟା ଟିକେ ଏବେ ପାଣି ପାଣି ହେଇଛି, ଚିପଚିପା ହେଇନି, ସେଥିପାଇଁ ଆଉ 1-2 ମିନିଟ୍ ୟାକୁ ଫୁଟେଇ ନେବା। ଏବେ 1-2 ମିନିଟ୍ ହେଇଗଲାଣି, ପୁଣି ଥରେ ୟାକୁ ଚେକ୍ କରିନେବା। ଦେଖନ୍ତୁ, ଏଇଟା ଏବେ ଚିପଚିପା ହେଇଗଲାଣି, ତାମାନେ ଏଇଟା ପରଫେକ୍ଟ ହେଇଗଲାଣି। ଗ୍ୟାସକୁ ବନ୍ଦ କରିକି ଚାଲନ୍ତୁ ଆକୁ ବାହାର କରିନେବା। ୟାକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଘୋଡ଼େଇକି ରଖିବାର ଏବେ ଅଧା ଘଣ୍ଟା ହେଇଗଲା, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଏବେ ଚାଲନ୍ତୁ ଆକୁ ମାଲପୁଆ ବନେଇ ନେବା। ଗ୍ୟାସକୁ ଅନ୍ କରିକି ଏଇଠି ମୁଁ ଗୋଟେ କଡ଼େଇ ବସେଇଛି।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇଥିରେ ମୁଁ ଅଧା ଘିଅ ଅଧା ତେଲକୁ ଗରମ କରିକି ରଖିଛି। ଏଇଠି ମୁଁ ଅଧା ଘିଅ ଅଧା ତେଲକୁ ପକାଇକି ଛାଣିନେବି। ଆପଣଙ୍କ ଇଚ୍ଛା, ଆପଣ ଖାଲି ଘିଅ କିମ୍ବା ଖାଲି ତେଲରେ ବି ଛାଣିପାରିବେ। ତେଲ ଗରମ ହେଲାଣି କି ନାହିଁ, ଟିକେ ବ୍ୟାଟର ପକାଇକି ଚେକ୍ କରିନେବା। ଦେଖନ୍ତୁ, ବ୍ୟାଟର ପକାଇଲା ପରେ ଏଇଟା ଉପରକୁ ସାଙ୍ଗେ ସାଙ୍ଗେ ଉଠିକି ଆସିଲା, ତାମାନେ ତେଲ ଭଲ ଭାବରେ ଗରମ ହେଇଗଲାଣି। ତାପରେ ସ୍ପୁନରେ ଆକୁ ବାହାର କରିନେବା। ତାପରେ ଡଙ୍କିରେ ନେଇକି ଟିକେ ଟିକେ ଏମିତି ପକାଇ ନେବା। ବେଶୀ ବଡ଼ ସାଇଜରେ କରିବାନି କି ବେଶୀ ଛୋଟ କରିବାନି, ମିଡ଼ିୟମ୍ ସାଇଜରେ ବନେଇ ନେବା। ଆକୁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ପଲଟେଇବାନି, କିଛି ସମୟ ରହିବା, ତାପରେ ଆକୁ ପଲଟେଇବା। ଯଦି ସାଙ୍ଗେ ସାଙ୍ଗେ ଆକୁ ପଲଟେଇବା, ତଳେ ଲାଗିଯିବ। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଫୁଲିଛି। ତାପରେ ଆକୁ ପଲଟେଇ ନେଉଛି। ତାପରେ ସ୍ପେଚୁଲାରେ ମଝିରେ ମଝିରେ ଏପଟ ସେପଟ କରୁଥିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। କୁ ସାଇଡ଼ରେ ରଖିକି କଡ଼େଇରେ ସେପଟେ ଜାଗା ଅଛି, ଏଇ ପ୍ରୋସେସରେ ବନେଇ ନେବା। ଦେଖନ୍ତୁ, ଏପଟ ସାଇଡ଼ ମାଲପୁଆ ଭଲ ଭାବରେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆକୁ ବାହାର କରିକି ଡାଇରେକ୍ଟ ଚାଷନୀରେ ପକାଇ ନେବା। ତାପରେ ଗୋଟେ ସ୍ପୁନ୍ ନେଇକି ମାଲପୁଆକୁ ଚାଷନୀରେ ଏମିତି ବୁଡ଼େଇ ଦେବା, ଯେମିତି ଭଲ ଭାବରେ ଚାଷନୀ ମାଲପୁଆ ସହିତ ଭିଜିଯିବ। ପୁଣି ଆଉ ଟିକେ ବ୍ୟାଟର ନେଇକି ସାଇଡ଼ ସାଇଡ଼ରେ ଏମିତି ବନେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବା। ପକାଇଲା ପରେ ଆକୁ ସାଙ୍ଗେ ସାଙ୍ଗେ ଓଲଟେଇବାନି, କିଛି ସମୟ ଛାଡ଼ିକି ଆକୁ ଓଲଟେଇବା। ଦେଖନ୍ତୁ, ଏପଟ ସାଇଡ଼ ମାଲପୁଆ କିଛି ସମୟ ହେଇଗଲାଣି। ତାପରେ ଆକୁ ଓଲଟେଇ ନେଉଛି। ମଝିରେ ମଝିରେ ଆକୁ ଓଲଟଉଥିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, ଏପଟ ସାଇଡ଼ ମାଲପୁଆ ଭଲ ଭାବରେ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ଆକୁ ବାହାର କରିକି ଡାଇରେକ୍ଟ ଚାଷନୀରେ ପକାଇ ନେବା। ଚାଷନୀରେ ପକାଇଲା ପରେ ସ୍ପୁନରେ ଟିକେ ଟିକେ ଏମିତି ଦବେଇ ଦେବା, ଯେମିତି ଚାଷନୀରେ ପୁରା ବୁଡ଼ିକି ଭିଜିକି ରହିବ। ଦେଖନ୍ତୁ, ସବୁ ମାଲପୁଆ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ଚାଷନୀରେ ଡାଇରେକ୍ଟ ପକାଇ ନେଉଛି। ଚାଷନୀରେ ପକାଇଲା ପରେ ସ୍ପୁନରେ ଟିକେ ଟିକେ ଏମିତି ଦବେଇ ଦେବା, ଯେମିତି ଶିରାରେ ବୁଡ଼ିକି ରହିବ। ଚାଷନୀରେ ବୁଡ଼ିକି ରହିଲେ ଭିତର ଯାଏଁ ଚାଷନୀ ଭିଜିକି ଯିବ, ଏକଦମ ସଫ୍ଟ ହେଇଯିବ, ଖାଇବାକୁ ଭଲ ଲାଗିବ। କିଛି ସମୟ ଶିରାରେ ଭିଜିବାକୁ ଛାଡ଼ିଦେବା। ପୁଣି ଥରେ କଡ଼େଇରେ ବନେଇ ନେବା। ପକାଇଲା ପରେ ଆକୁ ସାଙ୍ଗେ ସାଙ୍ଗେ ଓଲଟେଇବାନି, ଗୋଟେ ମିନିଟ୍ ପରେ ଆକୁ ଓଲଟେଇବା। ଯଦି ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ଓଲଟେଇବା, ତଳେ ଲାଗିଯିବ, ଭାଙ୍ଗିଯିବ। ଦେଖନ୍ତୁ, ସବୁ ମାଲପୁଆ ଗୁଡ଼ିକ ଗୋଟେ ସାଇଡ଼ରୁ ଭଲ ଭାବରେ ହେଇଗଲାଣି। ତାପରେ ଏସବୁକୁ ପଲଟେଇ ନେଉଛି। କଡ଼େଇରେ ସବୁ ମାଲପୁଆ ଗୁଡ଼ିକ ଭଲ ଭାବରେ ହେଇନି, ଆଉ କିଛି ସମୟ ଲାଗିବ। ଏହି ସମୟରେ ଚାଷନୀରୁ ସବୁ ମାଲପୁଆ ଗୁଡ଼ିକ ବାହାର କରିକି ପ୍ଲେଟ୍କୁ ରଖିନେବା। ଚାଷନୀ ଏବେ ଗରମ ଅଛି। ଏଇଟା ପକାଇଲା ପରେ କେତେ ଭଲ ଭାବରେ ଏଇଟା ଭିଜିକି ଅଛି, ଏକଦମ ସଫ୍ଟ ହେଇଯାଇଛି। ସବୁ ମାଲପୁଆ ଗୁଡ଼ିକ ପ୍ଲେଟ୍କୁ ବାହାର କରିନେବା। ଏପଟେ ଦେଖନ୍ତୁ, ମାଲପୁଆ ଗୁଡ଼ିକ ଭଲ ଭାବରେ ହେଇଗଲାଣି, କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ଆକୁ ଗୋଟି ଗୋଟିକି ବାହାର କରିକି ଚାଷନୀରେ ପକାଇ ନେବା। ଚାଷନୀରେ ପକାଇଲା ପରେ ସ୍ପୁନରେ ଟିକେ ଟିକେ ଏମିତି ଦବେଇ ଦେବା, ଯେମିତି ଚାଷନୀରେ ବୁଡ଼ିକି ରହିବ। ଏପଟେ ଚାଷନୀରେ ଭିଜିବା ଭିତରେ ପୁଣି ଥରେ ଚାଲନ୍ତୁ କଡ଼େଇରେ ବନେଇ ନେବା। ପୁଣି ଥରେ ଆକୁ ଗୋଟେ ମିନିଟ୍ ପରେ ପଲଟେଇବା। ମଝିରେ ମଝିରେ ଏପଟ ସେପଟ କରିଥିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। କଡ଼େଇରେ ମାଲପୁଆ ଭଲ ଭାବରେ ହେଇନି। ଏଇ ଭିତରେ ଚାଲନ୍ତୁ ଚାଷନୀରୁ ସବୁ ମାଲପୁଆ ଗୁଡ଼ିକ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଚାଷନୀ ଏବେ ବି ଟିକେ ଟିକେ ଗରମ ଅଛି। ସବୁ ମାଲପୁଆ ଗୁଡ଼ିକ କେତେ ଭଲ ଭାବରେ ଭିଜି ଯାଇଛି, ଭିତର ଯାଏଁ ପୁରା ଶିରା ବୁଡ଼ିକି ରହିଛି। ଦେଖନ୍ତୁ, କଡ଼େଇରେ ଥିବା ମାଲପୁଆ ଗୁଡ଼ିକ ହେଇଗଲାଣି। ପୁଣି ଥରେ ଚାଷନୀରେ ପକାଇ ନେବା। ପୁଣି ଆକୁ ସ୍ପୁନରେ ଏମିତି ଭିଜେଇକି ରଖିଦେବା କିଛି ସମୟ, ତାପରେ ଆକୁ ବାହାର କରିବା। ଦେଖନ୍ତୁ, ଆକୁ କିଛି ସମୟ ଛାଡ଼ି ଦେଇଥିଲି ଭିଜିବାକୁ। ଏଇଟା ଭଲ ଭାବରେ ଭିଜି ଯାଇଛି, ଏକଦମ ସଫ୍ଟ ହେଇଛି। ତାପରେ ଆକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସବୁ ମାଲପୁଆ ଗୁଡ଼ିକ ଆମର ରେଡ଼ି ହେଇଗଲା। ପ୍ଲେଟ୍କୁ ବାହାର କରି ନେଉଛି।
ଏଇଟା କେତେ ଭଲ ଭାବରେ ହେଇଛି, ଚାଷନୀ ପୁରା ଭିତର ଯାଏଁ ଭିଜିକି ରହିଛି। ଦେଖନ୍ତୁ, ସୁପର ଟେଷ୍ଟି ଆଉ ହେଲ୍ଦି ଅଟାରେ ତିଆରି ମାଲପୁଆ ଆମର ରେଡ଼ି ହେଇଗଲା। ଏଇଟା କେତେ ସଫ୍ଟ ହେଇଛି, କେତେ ଜୁସି ହେଇଛି, ଆପଣ ଆକୁ ଖାଇଲେ ବୁଝିପାରିବେ। ମାର୍କେଟରେ ତ ବାସି ତେଲରେ ବନେଇଥାନ୍ତି, ଏତେ ଟେଷ୍ଟ ଲାଗେନି। ଚାଲନ୍ତୁ, ଏସବୁକୁ ଆଉ ଗୋଟେ ପ୍ଲେଟରେ ସର୍ଭ କରିନେବା। ଦେଖନ୍ତୁ, କିଛି ବି ଖର୍ଚ୍ଚ ନାହିଁ, କିଛି ବି ଝିନଝଟ ନାହିଁ। କେତେ କମ୍ ସମୟରେ ଘରେ ଥିବା ଜିନିଷରେ ମାଲପୁଆ ଆମର ରେଡ଼ି ହେଇଗଲା। ଏଇଟା କେତେ ସଫ୍ଟ ହେଇଛି, କେତେ ଜୁସି ହେଇଛି, ଆପଣ ଆକୁ ଖାଇଲେ ବୁଝିପାରିବେ। ଏବେ ଚାଲନ୍ତୁ, ଏଥିରେ କିଛି ପିସ୍ତା ଦେଇକି ଡେକୋରେଟ୍ କରିଦେବା, ଯେମିତି ଆହୁରି ସୁନ୍ଦର ଦେଖାଯିବ, ଆଟ୍ରାକ୍ଟିଭ ଦେଖାଯିବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଘରେ ଥିବା ଜିନିଷରେ ମାର୍କେଟଠୁ ଆହୁରି ବଢ଼ିଆ ସୁପର ସୁପର ଟେଷ୍ଟି ମାଲପୁଆ ଆମର ରେଡ଼ି ହେଇଗଲା। ଏଇଟା କେତେ ସଫ୍ଟ ହେଇଛି, କେତେ ଜୁସି ହେଇଛି। ଆପଣ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଏଇଟା ଏତେ ଟେଷ୍ଟ ଲାଗିବ, ପିଲାମାନେ ତ ଗୋଟେ ଥରକେ ବୋହିକି ସବୁ ଖତମ କରିଦେବେ। ଏଥିରୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ଭଲ ଭାବରେ ଏଇଟା ସଫ୍ଟ ହେଇଛି, ଜୁସି ହେଇଛି, ଭିତର ଯାଏଁ ପୁରା ଶିରା ବୁଡ଼ିକି ରହିଛି। ଦେଖନ୍ତୁ, ସୁପର ଟେଷ୍ଟି, ମାର୍କେଟଠୁ ଆହୁରି ବଢ଼ିଆ ଅଟାରେ ତିଆରି ମାଲପୁଆ ଆମର ରେଡ଼ି ହେଇଗଲା। ଆପଣ ଆକୁ କୌଣସି ପର୍ବପର୍ବାଣୀ କିମ୍ବା ଏମିତି ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।